ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ କ୍ରିକେଟ ଜଗତ ପାଇଁ ଆସିଛି ବହୁତ ବଡ଼ ଦୁଃଖ ଖବର। ଏହି ଲୋକପ୍ରିୟ କ୍ରିକେଟରଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଲୋକପ୍ରିୟ କ୍ରିକେଟରଙ୍କ ପରଲୋକରେ ଅନେକ କ୍ରିକେଟ ପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ରିକେଟ ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଏହି ଲୋକପ୍ରିୟ କ୍ରିକେଟରଙ୍କ କେମିତି ମୃତ୍ୟୁ ହେଲା? ରିପୋର୍ଟ ଅନୁଯାୟୀ ସେ ଏକ ସୁରକ୍ଷାମୂଳକ ହେଲମେଟ୍ ପିନ୍ଧି ଏକ ବୋଲିଂ ମେସିନ୍ ସାମ୍ନାରେ ବ୍ୟାଟିଂ ଅଭ୍ୟାସ କରୁଥିଲେ। ସେତେବେଳେ ବଲ୍ ଦ୍ରୁତ ଗତିରେ ଆସି ତାଙ୍କର ମୁଣ୍ଡ ଏବଂ ବେକ ମଝିରେ ବାଜିଲା। ତୁରନ୍ତ ତାଙ୍କର ଗୁରୁତର ଅବସ୍ଥାରେ ମୋନାଶ ମେଡିକାଲ ସେଣ୍ଟରକୁ ପଠାଯାଇଥିଲା। ମାତ୍ର ଡାକ୍ତର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ମଧ୍ୟ ଏହି ଲୋକପ୍ରିୟ କ୍ରିକେଟରଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଲୋକପ୍ରିୟ କ୍ରିକେଟରଙ୍କର ମୃତ୍ୟୁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ବ୍ରେନଙ୍କ କ୍ଲବ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ବିବୃତ୍ତି ଜାରି କରି ଲେଖିଛନ୍ତି, ଆମର ଉଦୀୟମାନ ତାରକା ବ୍ରେନ୍ ଆଷ୍ଟିନଙ୍କ ବିୟୋଗରେ ଆମେ ଗଭୀର ଦୁଃଖିତ। ତାଙ୍କ ବିୟୋଗରେ ଆମର ସମଗ୍ର କ୍ରିକେଟ ପରିବାରଙ୍କୁ ପ୍ରଭାବିତ କରିବ। ତାଙ୍କର ପରିବାର ସହିତ ଆମର ସମବେଦନା। ବଲ୍ ବାଜି କ୍ରିକେଟରଙ୍କର ମୃତ୍ୟୁ ଘଟିଛି। ତେବେ ଖେଳ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଲୋକପ୍ରିୟ କ୍ରିକେଟର ବ୍ରେନ୍ ଆଷ୍ଟିନଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସମଗ୍ର କ୍ରିକେଟ ଜଗତକୁ ଚକିତ କରିଦେଇଛି। କ୍ରିକେଟ ଆସୋସିଏସନର ସଭାପତି ଆର୍ନି ୱାଲ୍ସ କହିଛନ୍ତି ଯେ ବ୍ରେନ୍ ଜଣେ ପ୍ରତିଭାଶାଳୀ ଏବଂ ଅତ୍ୟନ୍ତ ଲୋକପ୍ରିୟ ଖେଳାଳି ଥିଲେ। ତାଙ୍କ ପରି କ୍ରିକେଟର ବିରଳ।